କଂଗ୍ରେସ ପ୍ରତ୍ୟେକ ସ୍ତରରେ ଲଢ଼େଇ କରିବ। ଆମେ ନିଶ୍ଚିତ ଆଶାବାଦୀ, ଆସନ୍ତା ଦିନରେ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ସବୁଠାରୁ ଆଗରେ ରହିବ ଏବଂ ଖୁବ୍ ଅଳ୍ପ ସମୟରେ କଂଗ୍ରେସ ଲୋକଙ୍କର ବିଶ୍ୱାସ ଭାଜନ ହେବ ଏବଂ ନିଶ୍ଚିତ ରୂପେ ଖୁବ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଏ ଫଳ ଦେଖିବେ। ପ୍ରଥମ କଥା ହେଉଛି, ଦୀର୍ଘ 7 ମାସ ପରେ ରାଜ୍ୟ କଂଗ୍ରେସ ତାର ନୂଆ ନେତୃତ୍ୱ ପାଇଛି ଏବଂ ତତ୍ସହିତ ଓଡ଼ିଶାର AICC general in charge Lalu, ଯିଏ ପୂର୍ବତନ ଉତ୍ତରପ୍ରଦେଶର PCC president ଥିଲେ, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆସରିଛି। ଏକ ରକମର ଗୋଟେ ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି AICCରେ ଏବଂ ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନଜରରେ ବର୍ତ୍ତମାନ ଓଡ଼ିଶାର 4 କୋଟି 51, 4 କୋଟି 60 ଲକ୍ଷ ଲୋକଙ୍କ ପାଇଁ କଂଗ୍ରେସ ଆସନ୍ତା ଦିନରେ ଲଢ଼େଇ କରିବ। ଓଡ଼ିଶାର ଯେଉଁ ସାଧାରଣ ଜନତାର ଯେଉଁ ସ୍ୱର କ୍ଷୀଣ କ୍ଷୀଣ ହୋଇଯାଇଥିଲା, ତାହା ଏବେ ଜୋରଦାର ଶୁଭିବ। ସାଧାରଣ ଜନତାଟି ଆଉ ଭାବିବ ନାହିଁ ଯେ ତା ପାଇଁ କିଏ ଅଛି ଲଢ଼େଇ କରିବା ପାଇଁ। କଂଗ୍ରେସ ଆସନ୍ତା ଦିନରେ ଖୁବ୍ ଅଳ୍ପ ଦିନ ଭିତରେ ଆମେ ରାଜରାସ୍ତାକୁ ଆସିବୁ। ପ୍ରସଙ୍ଗ ବହୁତ। ପ୍ରଥମ କଥା ହେଉଛି ଚାଷୀ ପ୍ରସଙ୍ଗ, ଦରଦାମର ସ୍ଥିତି, ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଖଟିଖିଆ ଗରିବ ମଣିଷର ଯେଉଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶ ହେଇନାହିଁ, ତାକୁ ନେଇ ଆସନ୍ତା ଦିନରେ କଂଗ୍ରେସ ନିଶ୍ଚିତ ରୂପେ ରାଜରାସ୍ତାରେ ଲଢ଼ିବ। ବିଶେଷ କରି ଭାରତବର୍ଷକୁ ରକ୍ଷା କରିବା, ଭାରତବର୍ଷର ସମ୍ବିଧାନ, ସାମ୍ବିଧାନିକ ଅନୁଷ୍ଠାନକୁ ରକ୍ଷା କରିବା ପାଇଁ କଂଗ୍ରେସ ପ୍ରତ୍ୟେକ ସ୍ତରରେ ଲଢ଼େଇ କରିବ। ଆମେ ନିଶ୍ଚିତ ଆଶାବାଦୀ, ଆସନ୍ତା ଦିନରେ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ସବୁଠାରୁ ଆଗରେ ରହିବ ଏବଂ ଖୁବ୍ ଅଳ୍ପ ସମୟରେ କଂଗ୍ରେସ ଲୋକଙ୍କର ବିଶ୍ୱାସ ଭାଜନ ହେବ ଏବଂ ନିଶ୍ଚିତ ରୂପେ ଖୁବ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଏ ଫଳ ଦେଖିବେ। ନିଶ୍ଚିତ ରୂପେ ଯେଉଁମାନେ ବିଭିନ୍ନ କାରଣବଶତଃ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ବା ତାଙ୍କ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯାଇଥିଲା, ସେ ସବୁକୁ ନୂତନ ସଭାପତି ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଛନ୍ତି, ଯେଉଁମାନେ କଂଗ୍ରେସ ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ନୀତି ଆଦର୍ଶରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଆସନ୍ତୁ। ଯେଉଁମାନେ ଯାହାଙ୍କ ଉପରେ ସସ୍ପେଣ୍ଡ କି ଅନ୍ୟ ଦଳକୁ ରାଗିକି ଚାଲିଯାଇଛି, ସମସ୍ତେ ଫେରି ଆସୁଛନ୍ତି। ଆପଣ ଆଜି ଦେଖିଲେଣି, କିଛି ଲୋକ ଫେରି ଆସିଲେଣି। ଖୁବ୍ ଶୀଘ୍ର ଆହୁରି ବହୁତ ଲୋକ ଫେରି ଆସିବେ। ଖୁବ୍ ଶୀଘ୍ର କଂଗ୍ରେସ ଅଧିକ ଶକ୍ତିଶାଳୀ ହେଇଯିବ।